ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଏକଜୁଟ ବିରୋଧୀ। ଚାଲିଛି ଦସ୍ତଖତ ସଂଗ୍ରହ ଅଭିଯାନ। ବିଜେଡିର ନାପସନ୍ଦ। ରାଜ୍ୟ ବିଜେପି କହିଲା ଓଡ଼ିଆ ହୋଇଥିବାରୁ ଟାର୍ଗେଟ। ଲୋକାୟୁକ୍ତ ଗଠନ ନେଇ ଆସନ୍ତାକାଲି ଉତ୍ତର ରଖିବେ ରାଜ୍ୟ ସରକାର। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ଆଲୋଚନା। 3 ଦିନ ହେଲା ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା। ଆଉ ଥରେ ହେବ ସିବିଏସ୍ଇ ଦଶମର ଗଣିତ ଓ ଦ୍ୱାଦଶର ଅର୍ଥନୀତି ପରୀକ୍ଷା। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବହୁଚର୍ଚ୍ଚିତ ବାଲେଶ୍ୱର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟା ମାମଲା। ଦୋଷୀ ଦୁଇ ଭାଇଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପ୍ରେମ ସମ୍ପର୍କକୁ ନେଇ 2013ରେ ହୋଇଥିଲା ମର୍ଡର। ରତ୍ନଭଣ୍ଡାର ଯାଞ୍ଚ ନେଇ ସ୍ଥିର ହେବ ଏସ୍ଓପି। କିଏ ଯିବେ, କ'ଣ ପିନ୍ଧିବେ, ଆଲୋଚନା ଲାଗି ବସିଛି ପରିଚାଳନା କମିଟି ବୈଠକ। ଭଦ୍ରକରେ ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଟିଟି କି ପବ୍ଲିକ ସାହାଯ୍ୟ ନ କରିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ପୀଡ଼ିତାଙ୍କ ଭଉଣୀ। ରେଳ ମନ୍ତ୍ରାଳୟର ଖୋଳତାଡ଼। ଏବଂ ମହଙ୍ଗା ପଡ଼ିଲା ବଲ୍ ଟାମ୍ପରିଂ। ଷ୍ଟିଭ୍ ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କୁ ବର୍ଷକ ପାଇଁ ବାସନ୍ଦ କଲା କ୍ରିକେଟ ଅଷ୍ଟ୍ରେଲିଆ। ଏବର୍ଷ ଖେଳିପାରିବେନି ଆଇପିଏଲ୍।